Hi everyone, welcome to my YouTube channel Travelling Shubh. ମୁଁ ଆଉ ମୋ ମା ଯାଉଛୁ ଆଜି ଏଗେନ୍ ଗୋଟେ ଜାଗାକୁ ବୁଲିବା ପାଇଁ, କପିଳାସ। ମୁଁ ତ ଦେଖିଥିଲି, ମୋ ସାଙ୍ଗମାନଙ୍କ ସହିତ ଆସିଥିଲି ବହୁତ ଆଗରୁ। ମୋ ମା କେବେ ଯାଇନଥିଲା। ମୁଁ ବି କେବେ ବିଲିଭ୍ କରୁନଥିଲି କି ମା ଯାଇନି ଏତେ ପାଖରେ ହେଇକି, because ସେ ରହୁଛି ଏବେ ଟାଙ୍ଗିରେ। ତ ଟାଙ୍ଗିରୁ କପିଳାସ ନିୟରଲି 40 କିଲୋମିଟର। ମୁଁ ଭାବୁଥିଲି କି ସେ କେବେ ଯାଇକି ଆସିଥିବ ତାଙ୍କ ଷ୍ଟାଫ୍ଙ୍କ ସହିତ, ବଟ୍ ସେ ଯାଇନଥିଲା। ତ ମୋତେ କହିଲା କି ଚାଲ ଟିକେ କପିଳାସ ଯାଇକି ଆସିବା। ଏମିତିରେ ବି ଛୁଟି ଥିଲା, ତ ମୁଁ କହିଲି ହଉ ଚାଲ ଯାଇକି ବୁଲିକି ଆସିବା। ତ ଆମେ ମା ପୁଅ ଦୁଇ ଜଣ ପୁଣି ଏଗେନ୍ ବାହାରିଲୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଣ୍ଡ ଭଗବାନଙ୍କ ଦୟାରୁ ସେଇଟା ମାନେ ବାବାଙ୍କ ହିଁ ଜାଗା। ମୁଁ କହିଲି ହଉ ଚାଲେ, ମୋର ବି ମେମୋରି ମାନେ ପୁଣି ତାଜା ହେଇଯିବ। ତ ଆମେ ଦୁଇ ଜଣ ବାହାରିଲୁ। ରାସ୍ତାରେ ବହୁତ ରାସ୍ତା ଗୁଡ଼ାକ ବହୁତ ସୁନ୍ଦର ଥିଲା। ବାଇକରମାନଙ୍କ ପାଇଁ ଏକ ନମ୍ବର ଜାଗା। ଆକ୍ଚୁଆଲି କପିଳାସ ମାନେ ଦୁଇ ଆଡ଼େ ଯାଇ ହେବ। ଗୋଟେ ହେଲା ମଙ୍ଗୁଳି ଦେଇକି ଯାଇ ହେବ ଢେଙ୍କାନାଳ, ଢେଙ୍କାନାଳରୁ ପୁଣି ଆସିବେ କପିଳାସ। ଆଉ ଗୋଟେ ଜାଗା ହେଲା କି ଟାଙ୍ଗି ଦେଇକି ଯିବେ। ଆଗରୁ ରାସ୍ତା ଟିକେ ଖରାପ ଥିଲା, ବଟ୍ ଏବେ ରାସ୍ତା ପୁରା ଏକ ନମ୍ବର। ଆଉ ମୁଁ ତ ସଜେଷ୍ଟ କରିବି ଭାଇ, ଟାଙ୍ଗି ଆଡ଼ରୁ ଆସନ୍ତୁ, ରାସ୍ତା ପୁରା ବଢ଼ିଆ, ପୁରା ଶହେ ଶହେରେ ଆସିବେ। ମଝିରେ ବହୁତ ସାରା ବାଇକର୍ସ ମାନେ ବି ଯାଉଥିଲେ, ମୁଁ ସୁଟ୍ କରିପାରିଲିନି। ଆଉ ତ ଦେଖନ୍ତୁ ଆମେ ଏଇ ବ୍ଲଗ୍ଟା କେମିତି କ'ଣ ହେଉଛି। କପିଳାସ ବୁଲନ୍ତୁ ଆମ ସହିତ, ବାବାଙ୍କ ଦର୍ଶନ ବି କରନ୍ତୁ। Hope you will like it. Garuda Kanhapur. ଏ ରୋଡ ଗୁଡାକ କାମ ଚାଲୁଥିଲା। ଏମିତି ରୋଡ ହେଇଛି, କ୍ୟାମେରା ବନ୍ଦ କରିବାକୁ ଇଚ୍ଛା ହଉଛି। ବାଟରେ ଆସିଲା ବେଳକୁ ଏମିତି କିଛି ଗୋଟେ ପଡ଼ିଲା, ଛୋଟ ହ୍ରଦ ଭଳିଆ। ଏଇଟା କ'ଣ ମା? ଏଇଟା ଛୋଟ ମୋଟ ଡ୍ୟାମ୍ଟେ, ବହୁତ ସୁନ୍ଦର ହେଇଛି। ମୁଁ ବି ଆଗରୁ କେବେ ଦେଖିନଥିଲି, ଆସିଥିଲି।
ଗୋଟେ ରହିଛି ବଡ଼ ଖଙ୍କାରି, ବହୁତ ଭଲ ସ୍ପଟ ଗୋଟେ।
ବଡ଼ ଖଙ୍କାରି?
ବ୍ଲକରେ ଯାଉଛି, ଢେଙ୍କାନାଳ ଗନ୍ଦିଆ ବ୍ଲକ।
ଢେଙ୍କାନାଳକୁ ଯାଉଛି।
ଟର୍ନିଂ
ବଢ଼ିଆ ହେଇଛି। ଢେଙ୍କାନାଳ ବନଖଣ୍ଡ। ସେ ଝିଅଟାକୁ ଦେଖି କେମିତି ଅନଉଛି, ତିନି ଚାରିଟା ଝିଅ ଖାଲି ଚଲେଇକି ଯାଉଛି। ଓଇ, ଓଇ। ଏଗୁଡ଼ାକ ପୁରା ଜଙ୍ଗଲ। ଆମେ ଗୋଟେ ରାତିରେ ଆସୁଥିଲୁ ଭାଇ, କି ଡର ଲାଗିଲା, ଏଠି କିଏ ଲୁଟି ଦେବ ବି ଜଣା ପଡ଼ିବ। ଆରେ ମାନେ ଦିନରେ ଯିବୁ ଭଲ, ଭଲ ପ୍ଲେସ୍ଟା, ଭଲ ଲାଗେ ଏ ଜାଗା। ରାତିରେ ଆସିଲେ ଭାରି ଡର ଲାଗେ।
ଆମେ ଗୋଟେ ମଝି ଜାଗାରେ ରହିଛୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଧାନ କିଆରି ଗୁଡ଼ାକ। ଧାନ ହେଇଗଲାଣି ବୋଧେ। ପୁରା ପାହାଡ଼ ଗୁଡ଼ାକ ଏମିତି ଲାଇନ୍ ହେଇକି ଅଛି। ଆଗରୁ ବି ଏଇ ଟାଇପ୍ର ଗୋଟେ ଜାଗା ରହିଥିଲେ। ଏଇ ଦେଖନ୍ତୁ, ନନ୍ଦୀ ଏଇଠି ହେଇଛି ପାର୍କ। ମା ସେଇଠି ଅଛି, କଥା ହେଉଛି ବୋଧେ କାହା ସହିତ। ମଝିରେ ଟିକେ ବ୍ରେକ୍ ନେଇଛି। ୱାଓ, ବହୁତ ସୁନ୍ଦର ଲାଗୁଛି। ଏଇଟା ବାଘ ନଖ ନା କ'ଣ? କୋଉ କୋଉ ଲାଗିଗଲା। ଏଇଟା ଛୋଟବେଳେ ଆମେ ଖେଳୁଥିଲୁ। ବହୁତ ଡେଞ୍ଜର ଏଗୁଡ଼ାକ, ଲାଗିଯାଏ। ମାଙ୍କଡ଼ ଗୁଡ଼ାକ ପାଣି ପିଉଛନ୍ତି। ଏଣ୍ଟ୍ରି କଲୁ ଆମେ କପିଳାସକୁ। ଆରେ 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 ଆରେ, ଏଇଟା ହେଲା ସେ ଗେଟ୍। ସବୁ ଗାଡ଼ି ପାର୍କିଂ ଗୁଡ଼ାକ ହେଉଛି। ଆଉ ଆଗରେ ଆକ୍ଚୁଆଲି ସିଢ଼ି ପାଇଁ, ସିଢ଼ିରେ ଯେଉଁ ଯିବା ପାଇଁ ରାସ୍ତାଟା ଅଛି, ସେଇଥିରେ ସବୁ ଲୋକ ଯାଆନ୍ତି।
ଜଙ୍ଗଲ ରାସ୍ତା ଦୁଇ ସାଇଡ୍ ଦେଖି ଦେଖି ଯିବ।
ଗୋଟେ ଅଛି, ସମସ୍ତେ ଚାଲିକି ଏଇପଟରୁ ଆସନ୍ତି। ଏଇଟା ହେଉଛି 1352 ପାହାଚ। ଏଇପଟେ ଚାଲି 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 ପୁରା ସେ ଉପରକୁ ଯିବେ ଟପ୍କୁ। ଆଉ ଗୋଟେ ରାସ୍ତା ଅଛି, ସେ ବାଇକ୍ ଆଡ଼ୁ ଯାଇ ହେବ, ଯେଉଁଟା ସାତଟା ଖଣ୍ଡେ ଘାଟି ଅଛି, 7ଟା ନା 9ଟା ଖଣ୍ଡେ ଘାଟି ଅଛି। ଏଇଟା ହେଉଛି ମା ସେଇ ରାସ୍ତାଟା। ଏପଟେ ଚଢ଼ିକି ଯାଇପାରିବୁ ଆଉ ଚଢ଼ିକି ଆସିପାରିବୁ। ଆଗରୁ ଏଇପଟେ ସବୁ ଯିବା ଆସିବା କରୁଥିଲେ, ସେପଟେ ସେ ବାଇକ୍ ପାଇଁ ଜାଗା ନଥିଲା, ରାସ୍ତା ବନା ହେଇନଥିଲା।
ଏଇଟା ପାଦ ଚଲା, ହଁ, ଯେତେବେଳେ ରାସ୍ତା ହେଇନଥିଲା।
ହର ହର ମହାଦେବ। ତ ଚାଲନ୍ତୁ ଯିବା ଏବେ ମେନ୍ ଘାଟି ରାସ୍ତା ଦେଇକି। ବଢ଼ିଆ ଏକ୍ସପିରିଏନ୍ସ। ଆଜି ସଣ୍ଡେ ନା, ସେଥିପାଇଁ ବହୁତ ଭିଡ଼ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଘାଟି ରାସ୍ତା। ଜୟ ଶ୍ରୀରାମ। ମୁଁ ଠିକ୍ ସେ ବାଇକ୍ ବି ଶିଖିନଥିଲି, ଆସିଥିଲି ଏଇ ଜାଗାରେ ଚଲେଇବା ପାଇଁ। But that was a very good experience. ପୁରା ଏ ଗାଡ଼ିଟାକୁ ଦେଖନ୍ତୁ କେମିତି ଲାଗୁଛି। ଏମିତି ଲେଖା ହେଇଥାଏ ଓମ୍ ନମଃ ଶିବାୟ, ବାଙ୍କ ନମ୍ବର 2। ଏଇ ଯେଉଁ ଟର୍ନଟା ଅଛି, ଏଇଟା ହେଉଛି 2। ସେମିତି 7ଟା ନା 9ଟା ଥାଏ। ଚାଲନ୍ତୁ ଯିବା।
ପାହାଡ଼ ତଳେ ଅଛୁ ନା, ସେଥିପାଇଁ ଟିକେ ମାନେ ଷ୍ଟିଫ୍ ନାହିଁ ଏତେ। ଯେତେ ଧୀରେ ଧୀରେ ଉପରକୁ ଯିବା, ସେତେ ଟର୍ଣ୍ଣିଂ ଗୁଡ଼ାକ ବଢ଼ି ବଢ଼ି ଯିବ, ଟିକେ ହାର୍ଡ଼ ହାର୍ଡ଼ ହେଇକି ଯିବ ଆଉ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କପିଳାସରେ। ଏଇଟା ହେଲା ସବୁ ପାର୍କିଂ ଗୁଡ଼ାକ। ଏଠି ଗୋଟେ ଶୌଚାଳୟ ବି ଅଛି। ଆକ୍ଚୁଆଲି ମୁଁ ଗୋପ୍ରୋରେ ସବୁ ସୁଟ୍ କରୁଥିଲି, ମାନେ ଡିଜେଆଇ ଆକ୍ସନ୍ରେ, ବଟ୍ ସେଇଟା ଓଭର ହିଟ୍ ହେଲାରୁ ବନ୍ଦ ହେଇଗଲା। ତ ଏବେ ଫାଇନାଲି ଔକାତକୁ ପଳେଇ ଆସିଛି ମୋବାଇଲରେ। ଚାଲନ୍ତୁ ଯିବା କପିଳାସ। ନନ୍ଦୀ ପାର୍କ ହେଇଛି ଏଇଠି। ମା, ଟିକେଟ୍ ରଖିଲୁ ନା ତାର? ଏଠି ଗାଡ଼ି ପାର୍କିଂ ପାଇଁ ନେଉଛନ୍ତି 10 ଟଙ୍କା, ହେଲମେଟ୍ ବି ରଖିବା ପାଇଁ ନେଉଛନ୍ତି ଏକ୍ସଟ୍ରା 10 ଟଙ୍କା। ସରି, ଗାଡ଼ି ପାର୍କିଂ ପାଇଁ 20 ଟଙ୍କା, ହେଲମେଟ୍ ପାଇଁ 10 ଟଙ୍କା।
ଏବେ ସ୍ମରଣିକା ଫଟୋ ଉଠେଇବା ଚାଲ, ତାପରେ ଲାଷ୍ଟ ମୁଁ ଦେଖିବି ତମମାନେ ମୋର କେମିତି ଫଟୋ ଉଠେଇବ।
ସୀତାଙ୍କ ଏନ୍ତୁଡ଼ିଶାଳ ଆକ୍ଚୁଆଲି ସେଇପଟେ ଯିବାକୁ ପଡ଼ିବ, ମାନେ ଏଇ ଭିତରକୁ ଯାଇ ହେବ, କିନ୍ତୁ ଚାଲି ଚାଲି ଯିବୁ, ଗୋଡ଼ ମାନେ ଗୋଡ଼ରେ ସେ ପଥର ଗୁଡ଼ାକ ଫୁଟିଯାଏ। ସେଥିପାଇଁ କୁହନ୍ତି ଚପଲ ପିନ୍ଧିକି ଏଇପଟେ ଆଉ ଥରେ ଯିବା ପାଇଁ। ବୋଧେ ଆମେ ଯାଇପାରୁନଥିଲୁ ଆଗ ଥର ଆସିକି। 1352 ପାହାଚ ଏଇପଟେ ବା। ଏଇପଟେ ଲାଇନ୍ରେ ଯିବୁ, ପୁରା ଏମିତି ବୁଲି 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 ଯିବୁ ଲାଷ୍ଟ।
ଷ୍ଟାର୍ଟିଂରେ ଦେଖିଥିଲେ ତଳେ, ଏଇ ପାହାଚରେ ଆସିଲେ ପୁରା ଡାଇରେକ୍ଟ ଏଇଠି। ଆଗରୁ ଏଇ ରାସ୍ତା ଥିଲା, ଗାଡି ରାସ୍ତା।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଆଜ ଟିକେ ରବିବାର ଭିଡ଼ ଅଛି। ନେ, ଏଠୁ ନେ। ଆଜି ରବିବାରଟା, ପୁଣି ଶୀତ ମାସ, ବୁଲିବା ଟାଇମ୍, ବହୁତ ଭିଡ଼ ଅଛି। ଏଠି ଭୋଗ ଦୀପ ସବୁ ମିଳୁଛି। ଏଇ ଛୋଟ ଗୁଡ଼ାକ 100 ଟଙ୍କା, ବଡ଼ ଗୁଡ଼ାକ 150। ମୋ ଭୋଗ ଅଛି ଏଠି, ଦୀପ ଧୂପ ସବୁ। ଏ ବ୍ୟାଗ୍ ଦେଉଛନ୍ତି 20 ଟଙ୍କା, ଫେରେଇଲେ ଆଉ 20 ଟଙ୍କା ଫେରେଇ ଦେବେ ସେମାନେ। ବହୁତ ଲମ୍ବା ଲାଇନ୍ ଅଛି। ମାଙ୍କଡ଼ ଗୁଡ଼ାକ ହଇରାଣ କରିଦିଅନ୍ତି ଆସିକି, ବେଳେ ଆସିକି ଝାମ୍ପି ନିଅନ୍ତି। ଆରେ, ଗୋଟେ ଇନସିଡେଣ୍ଟ ହେଇଗଲା। ଏ ମାଙ୍କଡ଼ଟା ଆସିକି ମୋ ସେ ଯେତିକି ଭୋଗ ଥିଲା, ନଡ଼ିଆ କଦଳୀ, ତା ଭିତରେ ସବୁ କଦଳୀ ନେଇଗଲା, ନଡ଼ିଆ ଦୀପ ସବୁ ଛାଡ଼ିକି ପଳେଇଲା। ମାଙ୍କଡ଼ ଗୁଡ଼ାକ ଖାଲି ଝାମ୍ପୁଛନ୍ତି।
କେତେ ଲାଇନ୍ ଅଛନ୍ତି ପଛରେ, ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଲାଣି।
ଭଗବାନ,
ତାକୁ ଏଇ ଭିତରେ ଭରିଦିଅ, ଏଇ ଭିତରେ ଭରି।
ମାଠୁ ଥରେ ଝାମ୍ପି ନେଲା। ଏଟା ବସିଛନ୍ତି ଫଟକି। ଆରେ ସେ ବ୍ୟାଗଟା ଆକ୍ଚୁଆଲି ସେମିତି, ସେ ବ୍ୟାଗଟା ଦେଖିଲେ ସେମିତି ସେମାନେ ଭାବୁଛନ୍ତି ସେଇ ବ୍ୟାଗରେ। ହଁ, ଭୋଗ ଯାଉଛନ୍ତି, ଜାଣି ଦଉଛନ୍ତି।
ଚିହ୍ନିଗଲେଣି।
ଏଇଠି ଏମିତି ପାଣି ବାହାରୁଛି, ଏଇଠି ଲୋକ ଗୋଡ଼ ଧୋଇକି ଯାଉଛନ୍ତି। ଆମ ଲାଇନ୍ ସରିନି ଏବେ ଯାଏ।
ଆପଣଙ୍କ ଘର କୋଉଠି ମା ମାନେ? ଘର କୋଉଠି ଆଜ୍ଞା?
କଟକ।
ଘର କୋଉଠି ସବୁ?
ଏ ଝରଣାରୁ ପାଣି ଆସୁଛି। ଏଇଠୁ ପାଣିଟା ଏମିତି ଯାଇକି ଏଇଠୁ ଯାଉଛି। ମେନ୍ ମନ୍ଦିରଟା ଆ ଭିତରେ, ବଟ୍ ଆମକୁ ଆଲାଉ ନାହିଁ ସବୁ ଫଟୋ ସୁଟ୍ କରିବା। ଲଗା। ମାଙ୍କଡ଼ ଗୁଡ଼ା ହଇରାଣ କରିଦେଉଛନ୍ତି ପୁରା। କିଛି ନାହିଁ ହେଠି। ଇଏ ହେଉଛି କପିଳାସ ମହାଦେବଙ୍କ ମନ୍ଦିର। ଏଠି ଭଗବାନ ମାନେ ମହାଦେବ ଚନ୍ଦ୍ରଶେଖରଙ୍କ ରୂପରେ ପୂଜା ପାଉଛନ୍ତି। ହେଲା ମା ପାର୍ବତୀଙ୍କ ମନ୍ଦିର, ଏଠି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛି। ଏ ପାହାଚ ଗୁଡ଼ାକ ବହୁତ ଷ୍ଟିଫ୍ ଅଛି। ମାକୁ ଦେଖନ୍ତୁ କେମିତି ଆସୁଛି। ସେ ଯେଉଁ ମାଙ୍କଡ଼ ଗୁଡ଼ା କେମିତି ହେଉଛନ୍ତି ଦେଖନ୍ତୁ, ଦେଖିଲେ ଭୋଗ ମାନେ ସେ ପୁରା ସେ ଝାମ୍ପି ନେଉଛନ୍ତି। ଏ ମନ୍ଦିର ଗୋଟେ ଭଗବାନ ବିଷ୍ଣୁଙ୍କ ମନ୍ଦିର ଗୋଟେ, ଆଉ ଏଇଟା ବାବା ବିଶ୍ୱନାଥଙ୍କ ମନ୍ଦିର। ଫଟୋ ଉଠାଇବାକୁ ଆକ୍ଚୁଆଲି ଆଲାଉ କରୁନାହାନ୍ତି ଯାହା ବାହାର।
କେତେ ଟଙ୍କା?
ଇଏ ସୀତାରାମଙ୍କ ମନ୍ଦିର। ଏଇପଟେ ଗଲେ ସୀତାଙ୍କ ଏନ୍ତୁଳି ଶାଳ ପଡ଼ିବ। ଏଠି ବହୁତ ଦୂର ଅଛି, ଖାଲି ପାଦରେ ଯାଇ ହେବନି। ଏଠି ଲେଖା ହେଇଛି ଏନ୍ତୁଳି ଶାଳ 30 ମିନିଟ୍, ତଳେ ଲେଖା ହେଇଥିଲା ହାଫ୍ କିଲୋମିଟର, ବଟ୍ ଆକ୍ଚୁଆଲି ବହୁତ ଡିଷ୍ଟାନ୍ସ ଅଛି। ଏମିତି ଷ୍ଟିଫ୍ ଅଛି ଇଏ ଗୁଡ଼ାକ, ସିଡ଼ି ଗୁଡ଼ାକ, ସେ ଭିତରେ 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 ଯିବା ପାଇଁ ପଡ଼େ। ତାଠୁ ବେଟର୍ ଚପଲ ପିନ୍ଧିକି ଆସିବେ ସେ ପଛ ରାସ୍ତାରେ, ଏପଟେ ଖାଲି ପାଦରେ ଚଢ଼ି ପାରିବେନି।
ପରିବାରର ମଙ୍ଗଳ କରନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ, ମନସ୍କାମନା ପୂରଣ। ଏଠି ମଥା ଲଗେଇ।
ପୁରା ଖାଲି ହେଇଯାଇଛି ମନ୍ଦିର।
ପୁରା ମନ୍ଦିରଟା ଦେଖନ୍ତୁ। ଆମେ ଆରାମସେ ଆସିକି ଦର୍ଶନ କଲୁ, ଆସିକି ତଳେ ଭୋଗ ପାଇଲୁ, ପ୍ରସାଦ ପାଇଲୁ, ଶାନ୍ତି ଲାଗିଲା। ଉଫ୍, ବହୁତ ବଢ଼ିଆ ଦିବ୍ୟ ଦର୍ଶନ ଭାଇ। ମୁଁ ଏତେ ଥର ଆସିଲିଣି, ଫାର୍ଷ୍ଟ ଟାଇମ୍ ଆସିଥିଲି ଦର୍ଶନ କରିପାରିନଥିଲି। ସେକେଣ୍ଡ ଟାଇମ୍ ଆସିଥିଲି, ଦର୍ଶନ କଲି, ବଟ୍ ସେ ଉପରକୁ ଠିକ୍ସେ ଯାଇନଥିଲି। ଏଥର ମା ସହିତ ଆସିଥିଲି, ଟୋଟାଲ୍ ସେଗୁଡ଼ାକ ବି ଦର୍ଶନ କଲି। ଆଉ ମନ୍ଦିରରେ ପ୍ରସାଦ ପାଇଲା ପରେ ପୁଣି ଏଗେନ୍ ଯାଇଥିଲି। ବିଲିଭ୍ ମି, ମାନେ ମୁଁ ପୁରା ଫାଙ୍କା ଥିଲା। ସମସ୍ତେ କୁହନ୍ତି ଆକ୍ଚୁଆଲି ଏଇ ଟାଇମ୍ରେ ଆସିବେ ସନ୍ଧ୍ୟାବେଳକୁ, ମାନେ 3:30 4ଟା ବେଳକୁ ଫାଙ୍କା ଥିଲେ ପୁରା ଭିତରକୁ ଯାଇକି ଆପଣ ଦର୍ଶନ କରିପାରିବେ। ଆମକୁ ପୁରା ଭିତରକୁ, ମାନେ ଭିତରକୁ ଛାଡ଼ିଥିଲେ। ଲିଟରାଲି ମାନେ ମୁଁ ବାବାଙ୍କୁ ଟଚ୍ କଲି, ମାନେ ଦେଖିଲି କେମିତି ଅଛି ସେ, ମାନେ କେମିତି ଲିଙ୍ଗଙ୍କର ମାନେ ସେ ସାଇଜ୍ କେମିତି କ'ଣ, ମାନେ କେଉଁଠି କ'ଣ ରଖା ହେଇଛି, ମାନେ କେତେ ହାଇଟ୍ ହେବେ, ପୁରା ପୁରା ମାନେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୋତେ ସେମାନେ ଟଚ୍ କରିବା ପାଇଁ ଦେଲେ, ଫାଙ୍କା ଥିଲେ ଆକ୍ଚୁଆଲି। ତ ମାନେ ଜାଗା ପଚାରିଲେ କେଉଁଠୁ କ'ଣ ଆସିଛ, ତାପରେ ମୁଁ କହିଲି କି ମୁଁ ଛୁଇଁ ପାରିବି? ସେ କହିଲେ କି ହଁ। ତାପରେ ପାଣି ଢାଳିଲେ, ଛୁଇଁଲେ, ବହୁତ ବଢ଼ିଆ ଲାଗିଲା। Thanks God. ସକାଳେ ଦେଖିପାରୁଥିବେ ପୁରା ଏଇଠି ଲାଇନ୍ ହେଇକି ଥିଲେ, ଏବେ ପୁରା ଫାଙ୍କା ହେଇକି ଅଛି। ଏଇଟା ହେଉଛି ଆକ୍ଚୁଆଲି ମେନ୍ ମନ୍ଦିର ବାବାଙ୍କର। ଏଠି ସବୁ ଫୁଲ, ଏଠି ସବୁ ପ୍ରସାଦ ହେରିକା ସବୁ ମିଳେ। ଏବେ ପୁରା ଫାଙ୍କା ହେଇଗଲେଣି। ଆଉ ଥରେ ଦେଖାହବ। ଭ୍ୟୁ ଦେଖନ୍ତୁ, ଭ୍ୟୁ।
ମୁଁ କଟକରେ ଥିଲି, ମୁଁ ଫୋନଟା କରୁଛି ମୁଁ।
ପୁରା ଫାଙ୍କା ହେଇଗଲେଣି ନା। ଏଇପଟେ ଉପର ଲାଇନ୍ ଯେଉଁ ଯାଇଛି, ଏଇଠି ଚପଲ ପିନ୍ଧିକି ଆପଣ ଯିବେ ଯଦି ପୁରା ସେ ସୀତାଙ୍କ ଏନ୍ତୁଡ଼ିଶାଳ ଜାଗାରେ ବାହାରି ପାରିବେ। କିନ୍ତୁ ନର୍ମାଲ ଲୋକ କ'ଣ କରନ୍ତି, ଏଇପଟେ ପଳାନ୍ତି, ମନ୍ଦିର ଦର୍ଶନ କରି ଖାଲି ପାଦରେ ଯାଆନ୍ତି। ସେଥିପାଇଁ ଟିକେ କଷ୍ଟ ହୁଏ। ଆମେ ଆଗରୁ ଜାଣିନଥିଲୁ। ମୁଁ ଏବେ ନେକ୍ସଟ ଟାଇମ୍ ମାନେ ଏଇ ଟାଇମ୍ ବି ଖାଲି ପାଦରେ ଗଲି, ବଟ୍ ଯେଉଁମାନେ ଯାଇପାରିବେ ଚପଲ ପିନ୍ଧିକି ଯିବେ। ଏଇଠି ଆମର ସବୁ ଗାଡ଼ି ପାର୍କ ହୁଏ। ହର ହର ମହାଦେବ। ମାତ୍ର ଅଜାଙ୍କ ପାଇଁ ଗୋଟେ ନେଇଯା ବାଡ଼ି, ଏସବୁ ବେତ ବାଡ଼ି।
ହଁ, ମୁଁ ସେ କହିଲି କ'ଣ କୋଉଠୁ କୋଉଠୁ ଉପରୁ ଆସୁଛି।
ଆସିଲା ବେଳକୁ ଆମ ଗୋପ୍ରୋଟା ହ୍ୟାଙ୍ଗ ହେଇଗଲା, ଗଲା ବେଳକୁ ଦେଖେଇବି କେମିତି ବାଙ୍କ ପଡ଼େ। କେମିତି ଟର୍ନ ଅଛି ଦେଖନ୍ତୁ। ଏଠି ସବୁ ଲୋକ ଫଟୋଗ୍ରାଫି କରୁଛନ୍ତି। ଆମେ ଟିକେ ବ୍ରେକ୍ ନେଇଯାଇଛୁ ଏଇଠି। ଆଉ ଭ୍ୟୁ ଦେଖୁଛନ୍ତି ତ, ୱାଓ। Planet of the Apes ଭଳିଆ ମାଙ୍କଡ଼ କରୁଛନ୍ତି।